ନ୍ୟୁଜ18 ଓଡ଼ିଆର ମହାପ୍ରଭାବ। ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଚାଲିଥିବା ଖବର ପ୍ରସାରଣ ପରେ ଶିକ୍ଷା ବିଭାଗର ଚେତା ପଶିଛି। ଛାତ୍ରଛାତ୍ରୀଙ୍କୁ ଅନ୍ୟ ଏକ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଟିକରପଡ଼ା ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଥିଲା ବେହାଲ। କେତେବେଳେ କାନ୍ଥରୁ ସିମେଣ୍ଟ ଅତଡ଼ା ଖସୁଥିଲା ତ ଆଉ କେତେବେଳେ ଶ୍ରେଣୀଗୃହ ମଧ୍ୟରେ ଆସୁଥିଲା ସାପ। ବର୍ଷା ହେଲେ ପଢ଼ିବା ସମ୍ଭବ ହେଉନଥିଲା। ଭଙ୍ଗା କାନ୍ଥରୁ ସିମେଣ୍ଟ ଅତଡ଼ା ଖସି କିଛି ଛାତ୍ରଛାତ୍ରୀ ଆହତ ବି ହୋଇଥିଲେ। ବିଦ୍ୟାଳୟ କୋଠାକୁ 3 ବର୍ଷ ତଳେ ଅନସେଫ୍ ଘୋଷଣା କରାଯାଇଥିଲା। ତଥାପି ଅତ୍ୟନ୍ତ ବିପଦ ସଂକୁଳ ଭାବେ ବିଦ୍ୟାଳୟରେ ଛାତ୍ରଛାତ୍ରୀ ପାଠପଢ଼ା ଜାରି ରଖିଥିଲେ। ଏନେଇ ନ୍ୟୁଜ18 ଓଡ଼ିଆରେ ଖବର ପ୍ରସାରଣ ପରେ ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ରମ୍ଭା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ଏନେଇ ନ୍ୟୁଜ18 ଓଡ଼ିଆକୁ ମିଳିଛି ଶ୍ରେୟ।
ପୂର୍ବରୁ ଯେଉଁ ସ୍କୁଲରେ ପଢ଼ୁଥିଲୁ, ସେଇ ସ୍କୁଲଟି ଭାଙ୍ଗିକି ଆମ ଉପରେ ସିମେଣ୍ଟ ଅତଡ଼ା ପଡ଼ୁଥିଲା। ସାପ ଫାପ ଘରକୁ ଆସୁଥିଲେ, ସାପ ଫାପ ସ୍କୁଲକୁ ଆସୁଥିଲେ, ବହୁତ ଡର ଲାଗୁଥିଲା। ଏବେ ଏଇ ସ୍କୁଲକୁ, ନୂଆ ସ୍କୁଲକୁ ଆସିକି ଆମେ ଭଲସେ ପାଠ ପଢ଼ୁଛୁ।
ଏଇଟା ଦୀର୍ଘ 3-4 ବର୍ଷ ହେଲା, କିନ୍ତୁ ଘରଟା ଭାଙ୍ଗି ଅଛି। କୌଣସି ପ୍ରଶାସନିକ ହେବା କି କୌଣସି ଲୋକଙ୍କର ବି ତତ୍ପରତା ନଥିଲା। ଯାହାଫଳରେ ଆମେ ଯେତେବେଳେ ନ୍ୟୁଜ18 ଓଡ଼ିଆରେ ଯେତେବେଳେ ପ୍ରସାରଣ କଲେ, ସେମାନଙ୍କର ମାନେ ପ୍ରଭାବରେ ଆମର ଯେଉଁ ଜିଲ୍ଲାସ୍ତରୀୟ ଯେଉଁ ଯେତିକି ଥିଲେ ସଭ୍ୟ ମାନେ ଆମର ବିଓ ଏବିଓ ଯାହା, ସେମାନେ ସେ ତାର ତତ୍ପର ହେଇଛନ୍ତି, ଆଉ ଯାହାଫଳରେ ପିଲାମାନେ ମଧ୍ୟ ସୁରକ୍ଷିତ ହେଇଛନ୍ତି।
ଟିକରପଡ଼ା ସ୍କୁଲର ଘର ବିପଦସଙ୍କୁଳ ଅବସ୍ଥାରେ ଥିବାରୁ ଆମେ ଅଫିସରୁ ବିଓ ଏବିଓ ମାନେ ଟିସି ଯାଇ ସେଠି SMC members, PTA, ତାଙ୍କର କର୍ପୋରେଟର ସମସ୍ତଙ୍କୁ ବସେଇକିରି ଆମେ ମିଟିଂ କରିଥିଲୁ। ସେମାନେ ଅନ୍ୟ କୌଣସି ଜାଗାରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା ନ କରିବାରୁ ଆମେ ନିକଟସ୍ଥ ଅପର ପ୍ରାଇମେରୀ ସ୍କୁଲ ରମ୍ଭାରେ।